2.7 ଗସାଗୁ ଆଉ ଲସାଗୁର ଧର୍ମ। ସେ ଦେଲା ଯେ କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ମନେକର ଗୋଟେ ସଂଖ୍ୟା ହେଉଛି 2, ଆଉ ଗୋଟେ ସଂଖ୍ୟା ହେଉଛି 6। ତ ଏଇ ଦୁଇଟି ସଂଖ୍ୟାର ଗସାଗୁ, ତ 2ର କିଏ କିଏ ଅଛନ୍ତି, ତାର ଗୁଣନୀୟକ କିଏ ନା 1 ଆଉ 2। ସେହିପରି 6ର ଗୁଣନୀୟକ କିଏ କିଏ ନା 1, 2, 3, 6। ଏହି ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ଆଉ 1, 2 ମଧ୍ୟ 6 ଦ୍ୱାରା ବିଭାଜ୍ୟ, ବା ଏଇ ସଂଖ୍ୟା ଗୁଡ଼ିକୁ ଗୁଣନ କଲେ ଆମେ ଏଇ ଦୁଇ ସଂଖ୍ୟାଟି ପାଇବା। ତ ଏହା ହେଉଛି ତାର ଗୁଣନୀୟକ। ତାର ଗସାଗୁ କିଏ ହେଲା? ତାମାନେ ଯାହାର ସାଧାରଣ ଥିବ। ତ 1 ହେଉଛି ଦୁଇର ଗୁଣନୀୟକ ଭିତରୁ 1 ଅଛି ସାଧାରଣ, ଯେଉଁଟାକି 6ରେ ମଧ୍ୟ ସେଇ ସଂଖ୍ୟାଟି ଅଛି। ତା ସହିତ ଆଉ କିଏ ଅଛି? 2 ମଧ୍ୟ ଅଛି। ତେଣୁ 2 ହେଲା କ'ଣ ଏମାନଙ୍କର ଗସାଗୁ, ଗରିଷ୍ଠ, ବା 1 2 ଭିତରେ ଗରିଷ୍ଠ କିଏ ବା ସବୁଠୁ ବଡ଼ କିଏ ନା 2। ସେଥିପାଇଁ 2 ହେଲା ଏଙ୍କର ଗସାଗୁ। କାହାର ନା 2 ଆଉ 6ର ଗସାଗୁ ହେଉଛି 2। ତ ସିଏ ଦେଲା ଯେ ଏଇ ଦୁଇ ସଂଖ୍ୟାଟି, ତାମାନେ କୌଣସି ଦତ୍ତ ସଂଖ୍ୟାର ଗସାଗୁ, ତାହେଲେ 2 ଆଉ 6ର ଗସାଗୁ ଆମର 2 ହେଲା। ତ ସଂଖ୍ୟାଟି ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ, ତାମାନେ କେଉଁ ସଂଖ୍ୟା ମଧ୍ୟରେ? ଆଉ 2 6 ମଧ୍ୟରେ ସବୁଠାରୁ ଛୋଟ ହେଲା ବା ତାଙ୍କ ସହିତ ସମାନ ହେଲା। ତ 2 6 ମଧ୍ୟରେ ଛୋଟ ସହିତ ତା ସହିତ ସମାନ, କାହା ସହିତ? 2 ସହିତ ସମାନ ହେଲା, ତା ବା ତାଠାରୁ କମ୍ ହୁଏ କିମ୍ବା ତାଠାରୁ କମ୍ ହେଇପାରେ, କିନ୍ତୁ ଆମର 2 ସହିତ ସମାନ ହେଲା। 2 6 ମଧ୍ୟରେ 2 ହେଉଛି ସବୁଠାରୁ ଛୋଟ ସଂଖ୍ୟା। ତାପରେ ଦେଖିବା ପରବର୍ତ୍ତୀ ଧର୍ମଟି କ'ଣ କହିଲା ଯେ କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ସେଇ 2 ଆଉ 6କୁ ନେବା। ତ 2 6 ମଧ୍ୟରେ ଲସାଗୁ ଆମେ କେମିତି ଜାଣିବା ନା ତାର ଗୁଣିତକ। ତ 2ର ଗୁଣିତକ କିଏ? 2, 2 ଦୁନେ 4, 2 3 6, 2 6 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20। ସେହିପରି 6ର କିଏ? 6 ଦୁନେ 12, 6, 6 ଦୁନେ 12, 6 3 18, 6 4 24, 6 5 30, 6 6 36, 6 7 42, 6 8 48, 6 9 54, 6 10 60। ଏତିକି 2ର ଗୁଣିତକ ଏତିକି ପର୍ଯ୍ୟନ୍ତ 20 ପର୍ଯ୍ୟନ୍ତ, 6ର ଗୁଣିତକ କେତେ? 60 ପର୍ଯ୍ୟନ୍ତ। ତାପରେ ଦେଲା ଯେ ଆମେ କେମିତି ଜାଣିବା ଲସାଗୁ? ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ତ ୟାର ଲଘିଷ୍ଠ ମାନେ ସାନ କିଏ ନା ୟା କେଉଁ ସଂଖ୍ୟା ଗୁଡ଼ିକ ମାନେ ସମାନ, ମାନେ ସାଧାରଣ, ଯାହାକି ଏଇ 2ରେ ମଧ୍ୟ ଅଛି, ତା ସହିତ 6ରେ ମଧ୍ୟ ଅଛି। କିଏ ଅଛି ଦେଖ, 6 ଅଛି, ଏଠି ମଧ୍ୟ 6 ଅଛି। ସେମିତି ଏଠି 12 ଅଛି, ଏଠି 12 ଅଛି। ଆଉ କିଏ ଅଛି ନା ଏଠି 18 ଅଛି, ଏଠି ମଧ୍ୟ 18 ଅଛି। ତ କିଏ କିଏ ହେଲେ? 6, 12, 18। ତ କାହାର? 2 ଆଉ 6ର। ତ ଆମେ ଜାଣିଛନ୍ତି ଲଘିଷ୍ଠ ମାନେ ସବୁଠାରୁ ସାନ। ତ ସବୁଠାରୁ ସାନ କିଏ? 6, 12, 18 ମଧ୍ୟରେ ଏମାନେ ହେଉଛନ୍ତି ତାଙ୍କର ସାଧାରଣ ଗୁଣିତକ। ତ ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ଲଘିଷ୍ଠ ମାନେ ସବୁଠୁ ସାନ କିଏ? 6 ହେଲା ସାନ। ତେଣୁ 2 6ର ଲସାଗୁ କେତେ ହେଲା ଆମର? 6 ହେଲା। ତ ସେ ଦେଲା ଯେ କୌଣସି ଦତ୍ତ ସଂଖ୍ୟା, ତାମାନେ ଦତ୍ତ ସଂଖ୍ୟା କିଏ, ମାନେ ଦେଇଥିବା ସଂଖ୍ୟା ହେଲା 2 ଆଉ 6, ତ ତାର ଲସାଗୁ ତାମାନେ 6 ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼, ତାମାନେ 2 6 ହେଉଛନ୍ତି ସେଇ ସଂଖ୍ୟା, ତା ଭିତରେ ସବୁଠାରୁ ବଡ଼ କିଏ? 6 ହେଉଛି ବଡ଼। ତ ବଡ଼ ସଂଖ୍ୟା ସହିତ ସମାନ ବା ତାଠାରୁ ବଡ଼ ହୁଏ। ତ ବଡ଼ ସଂଖ୍ୟା ମାନେ 6 ସହିତ ସମାନ ହେଲା, ନହେଲେ ତାଠାରୁ ମଧ୍ୟ ବଡ଼ ହେଇପାରେ। ତ ଏହା ଥିଲା ତାର ଧର୍ମ। ଆହୁରି ମଧ୍ୟ ଧର୍ମ ଦେଇଛି ଯେ ଦୁଇଟି ସଂଖ୍ୟାର ଗସାଗୁ ସେମାନଙ୍କର ଲସାଗୁ ଦ୍ୱାରା ବିଭାଜ୍ୟ ଅଟେ। ଆମେ ଜାଣିଲେ ଯେ 2 6ର ଗସାଗୁ କେତେ? 2 6ର ଗସାଗୁ ହେଲା 2। 2 6ର ଲସାଗୁ କେତେ? 2 6ର ଲସାଗୁ ହେଲା 6। ତ ଦୁଇଟି ସଂଖ୍ୟାର ଗସାଗୁ ତାମାନେ 2 ସେମାନଙ୍କର ଲସାଗୁ ତାମାନେ 6 ଦ୍ୱାରା ବିଭାଜ୍ୟ। ହଁ, ଜାଣିଛନ୍ତି ଆମେ 6 ହରଣ 2, 2 3 6, ତେଣୁ ବିଭାଜ୍ୟ ହେଲା, ଭାଗଶେଷ 0 ହେଲା। ତେଣୁ 6 2 2 ହେଲା 6 ଦ୍ୱାରା ବିଭାଜ୍ୟ ବା 6 2 ଦ୍ୱାରା ବିଭାଜ୍ୟ ହେଲା। 2 6କୁ ବିଭାଜ୍ୟ କଲା ବା 6 ଦ୍ୱାରା 2 ବିଭାଜ୍ୟ ହେଲା। ତାପରେ ଦେଲା ଯେ ଗସାଗୁ ଦ୍ୱାରା ବିଭାଜ୍ୟ, ତାମାନେ 2 ଦ୍ୱାରା କିଏ ବିଭାଜ୍ୟ ହେଲା? 6 ବିଭାଜ୍ୟ ହେଲା। 6 ହେଲା ଲସାଗୁ, ସିଏ 2 ହେଲା ଗସାଗୁ। ତେଣୁ 2 6 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଲେ ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଗୋଟେ ଗୁଣିତକ। ସଂଖ୍ୟା ଦୁଇଟିର ଲସାଗୁ କିଏ ହେଲା? ଲସାଗୁ ହେଲା 6। 6 ହେଲା 2ର ଗୋଟେ ଗୁଣିତକ। ଆମେ ଜାଣିଛନ୍ତି 2ର ଗୁଣିତକ ମାନେ 2ର ଯଦି କୌଣସି ସଂଖ୍ୟା ସହିତ ଗୁଣନ କଲେ ଗୁଣନ ଫଳ ଯାହା ଆସିବ ସେଇ ସଂଖ୍ୟାଟି 2ର ଗୁଣିତକ। ତେଣୁ 2 ଗୁଣନ 3 ହେଲା 6। ତେଣୁ 6 ହେଉଛି 2ର ଗୁଣିତକ। ତ ସିଏ ଏଇ ଧର୍ମ ମଧ୍ୟ କହିଛି। ତା ସହିତ ଆଉ ଗୋଟେ ଧର୍ମ ଅଛି ଯେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ମୌଳିକ ସଂଖ୍ୟା ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିବା। ଯେମିତିକି 3, 3ର ଗୁଣନୀୟକ କିଏ କିଏ? 1 ଆଉ 3। ସେମିତି 5ର ଗୁଣନୀୟକ କିଏ କିଏ? 1 ଆଉ 5। ସେହିପରି 7, 1 ଆଉ 7। ଏହି ସଂଖ୍ୟା ଗୁଡ଼ିକ ହେଉଛନ୍ତି ମୌଳିକ ସଂଖ୍ୟା। ସେ ଦେଲା ଯେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସଙ୍ଗେ, ସେମାନେ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ତ 3 ଆଉ 5ର ଆମେ ଲସାଗୁ ନିର୍ଣ୍ଣୟ କରିବା। ତ 3ର ଗୁଣିତକ କିଏ କିଏ ନା 3, 3 3 9, 3 6 12, 3 5 15, 3 18, 3 7 21, 3 8 24, 3 9 3 27, 3 10 30 ହେଲା। ତାପରେ ଦେଖିବା 5, 5 କେ 5ରେ 5ର ଗୁଣିତକ 5 କେ 5, 5 ଦୁନେ 10, 5 3 15, 5 6 20, 5 5 25, 5 6 30, 5 7 35, 5 8 40, 5 9 45, 5 10 50। ତ ଦେଖିବା ଏହାର ସାଧାରଣ ସବୁ ଗୁଣିତକ କିଏ କିଏ ଅଛନ୍ତି ନା ଏଇ ସଂଖ୍ୟାରେ ଯେଉଁ ଗୁଣିତକ ଥିବ ସେଇ ଏଇ ଯେଉଁ 5ର ଗୁଣିତକରେ ମଧ୍ୟ ସେଇ ସଂଖ୍ୟା ଥିବ। ତ କିଏ କିଏ ଅଛନ୍ତି ନା 15 ଅଛି, ଏଠି ମଧ୍ୟ 15 ଅଛି। ଆଉ କିଏ ଅଛି? ଆଉ 30 ଅଛି, ଏଠି ମଧ୍ୟ 30 ଅଛି। ତାହେଲେ କିଏ ରହିଲା? 15 ଆଉ 30। ତ 15 30 ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ? 15। ତେଣୁ 3 ଆଉ 5ର ଲସାଗୁ କେତେ ହେଲା? 15 ହେଲା। ସେ ଦେଲା ଯେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଲା 15, ତ ସଂଖ୍ୟା ଦୁଇଟିର ଗୁଣଫଳ ସଙ୍ଗେ ସମାନ। ସଂଖ୍ୟା କିଏ ଥିଲା ଏଠି? 3 ଆଉ 5 ଥିଲା। 3 ଆଉ 5ର ଗୁଣଫଳ କେତେ? 15। ତ 3 ଆଉ 5 ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ସଙ୍ଗେ ସମାନ ହେଲା। ତାପରେ ଦେଲା ଯେ ଉପରୋକ୍ତ ଧର୍ମର ସତ୍ୟତା ଜାଣିବା ନିମନ୍ତେ ଦୁଇଟି ସଂଖ୍ୟା ନେଇ ସେମାନଙ୍କର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରି ପରୀକ୍ଷା କର। ତ ଯେକୌଣସି ଦୁଇଟି ସଂଖ୍ୟା ନିଅ, ତମ ଖାତାରେ ଲେଖ। ଆମେ ଯେମିତି ନେଲେ 3 ଆଉ 5, ସେହିପରି ଭାବରେ ତୁମେ ଆଉ ବି ମୌଳିକ ସଂଖ୍ୟା ନେଇପାରିବ, ଯେମିତିକି 5 ଆଉ 7 ନେଲ। ତ ତୁମେ ନେଇଥିବା ସଂଖ୍ୟା ଦୁଇଟିର ଗସାଗୁ ନିର୍ଣ୍ଣୟ କର। ମନେକର ଗୋଟେ ଗସାଗୁ ନିର୍ଣ୍ଣୟ କରିବ, 5 7ର ଗସାଗୁ କେତେ? 5ର ହେଉଛି 1 ଆଉ 5 ଅଛି ଗସାଗୁ। 7ର କିଏ କିଏ ଗୁଣନୀୟକ ନା 1 ଆଉ 7। ତ ଏହାର ଗସାଗୁ କେତେ ହେଲା? ଏହାର ଗସାଗୁ 1 ଆସିବ, କାରଣ ଦୁଇଟି ମୌଳିକ ସଂଖ୍ୟା। ତ ଦୁଇଟି ଏଇ ମୌଳିକ ସଂଖ୍ୟାର ଯେଉଁ ସଂଖ୍ୟା ଅଛି, ତ ଗୁଣନୀୟକ ଯେଉଁ ଅଛି 1 ଆଉ 5 ଅଛି। ତ ଏଇ ସଂଖ୍ୟାରେ 7ର ଏମିତି ଗୁଣନୀୟକ କିଏ ଅଛି ନା 1 ଆଉ 7 ଅଛି। ତ ତାର ସାଧାରଣ ସଂଖ୍ୟା କିଏ ଆସିଲା? 1 ଆସିଲା। ସିଏ ମଧ୍ୟ ଗରିଷ୍ଠ ହେଲା। ତେଣୁ ଏହାର ଗସାଗୁ କେତେ ହେଲା? 1 ହେଲା। 1 ହେଲା। ତ ଏହାର ଯେଉଁ ଦେଇଥିଲା ଉପରେ ଯେଉଁ ଧର୍ମ, ତାକୁ ପରୀକ୍ଷା କରିବା ପାଇଁ ଆମେ ପରୀକ୍ଷା କଲେ, ତା ସହିତ ଏଇଟା ବି ପରୀକ୍ଷା କରିଦେବା। ତ 1 ହେଲା। ସେ ଦେଲା ଯେ ଗସାଗୁ ସେଇ ସଂଖ୍ୟା ମଧ୍ୟରେ ଛୋଟ ହେବ, ନହେଲେ ତା ସହିତ ସମାନ ବା ତାଠାରୁ କମ୍ ହେବ। ତ 5 ଆଉ 7 ଠାରୁ ଛୋଟ ହେଲା ଏବଂ ତାଙ୍କଠାରୁ ବି କମ୍ ହେଲା ଗସାଗୁ। ତ ତୁମେ ନେଇଥିବା ସଂଖ୍ୟା ଦୁଇଟିର ଲସାଗୁ ନିର୍ଣ୍ଣୟ କର। ତ 5 7ର ଆମେ ଲସାଗୁ ନିର୍ଣ୍ଣୟ କରିବା। ତ 5ରେ କିଏ ହେଲା? ଗୁଣିତକ କିଏ କିଏ ସବୁ? 5 କେ 5, 5 ଦୁନେ 10, 5 3 15, 5 ଚଉ 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ଦଶା 50। ସେହିପରି 7ର କିଏ କିଏ? 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 42, 7 ସତା 49, 7 ଦଶା 70। ତ 7ର ଗୁଣିତକ ଆଉ 5ର ଗୁଣିତକ ମଧ୍ୟରେ ସାଧାରଣ ଗୁଣିତକ କିଏ? ଯେଉଁଟାକି 5ରେ ବି ଅଛି, ସେଟା 7ରେ ବି ଅଛି। କିଏ ଅଛି ନା 35 ଅଛି, ଏଠି 35 ଅଛି, ଆଉ କେହି ନାହାନ୍ତି। ଏଇ 35 ଆଉ 35 ଅଛି। ତ ତାପରେ ଦେଲା ସେ ଆମର ଲସାଗୁ କେତେ ଆସିଲା? ଆମର 7 5ର ଲସାଗୁ 35 ଆସିଲା। ତ ତୁମେ ପାଇଥିବା ଲସାଗୁ ଓ ଗସାଗୁର ଗୁଣଫଳ ନିର୍ଣ୍ଣୟ କର। ତ ଆମେ ଲସାଗୁ କେତେ ନେଲେ? ଆମେ ଲସାଗୁ ହେଲା ଆମର ଲସାଗୁ ହେଲା 35, ଗସାଗୁ ଆମର କେତେ ହେଲା? ଗସାଗୁ ହେଲା 1। ସଂଖ୍ୟା ଦୁଇଟି ଆମର କିଏ କିଏ?
3 ଆଉ 5 ନା 5 ଆଉ 7। 5 7ର ଗସାଗୁ ହେଲା 1, ଲସାଗୁ ହେଲା 35, 35 ହେଲା। ତ ଏବେ ତୁମେ ନେଇଥିବା ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେଉଛି ଦେଖ। ତ ସଂଖ୍ୟା କିଏ କିଏ ଥିଲା ଆମର? 5 ଗୁଣନ 7ର ଗୁଣଫଳ କେତେ? 7 ପଞ୍ଚା 35। ତ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ଲସାଗୁ ଗସାଗୁର ଗୁଣଫଳର କ'ଣ ସମ୍ପର୍କ ପାଉଛ? ତ ଆମେ ଲସାଗୁ ଆଉ ଗସାଗୁର ଗୁଣଫଳ ନିର୍ଣ୍ଣୟ କରିବା। ଲସାଗୁ କେତେ ଦେଇଛି? 35, ଗସାଗୁ 1, 35 କେ 35 ହେଲା। ତ ଲସାଗୁ ଗସାଗୁର ଗୁଣଫଳର କ'ଣ ସମ୍ପର୍କ ଅଛି ନା ସମାନ ହେଲା। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ ଉଭୟ ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। ତ ଉପରୋକ୍ତ କାମରୁ ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ ଲସାଗୁ ଗୁଣନ ଗସାଗୁ ଉଭୟ ସଂଖ୍ୟାର ଗୁଣଫଳ। ତ କହିଲ ଦେଖିରେ ଦେଲା ଯେ ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କର ଲସାଗୁ ଦିଆଯାଇଥିଲେ ସଂଖ୍ୟା ଦୁଇଟିର ଗସାଗୁ ନିର୍ଣ୍ଣୟ କରିପାରିବ କି? ହଁ, ନିର୍ଣ୍ଣୟ କରିହେବ। ଯେମିତିକି ମନେକର ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 35, ତ ସେମାନଙ୍କର ଲସାଗୁ ଆମେ କେତେ ପାଇଥିଲେ? ଆମେ ଲସାଗୁ ପାଇଥିଲେ 35, ଲସାଗୁ ପାଇଥିଲେ। ତାପରେ ଦେଲା ଯେ ଦିଆଯାଇଥିଲେ ସଂଖ୍ୟା ଦୁଇଟିର ଗସାଗୁ ନିର୍ଣ୍ଣୟ କରିହେବ କି? ନିର୍ଣ୍ଣୟ କରିହେବ। ତ ଦୁଇଟି ସଂଖ୍ୟାର ଗୁଣଫଳ, ସେ ସମାନ ଏପଟେ ଲସାଗୁ ଗୁଣନ ଗସାଗୁ। ତ ଲସାଗୁ ଗୁଣନ ଗସାଗୁ ମନେକର ଆମେ ଜାଣିନାହାନ୍ତି, ତ ଆମେ କ'ଣ କରିବା? ତ ଏଇପଟେ 35 ହରଣ 35 ବା 35 ହରଣ 35, କାରଣ ଏପଟେ ଗୁଣନ ହେଇଛି, ଏପଟୁ ଗଲେ ହରଣ ହେଇଯିବ। ତ 35 କେ 35, ତାହେଲେ ଗସାଗୁ କେତେ ହେଲା? 1। ତ ଆମେ ବି ଜାଣିଥିଲେ ୟାର ଗସାଗୁ 1 ଥିଲା। ତ ଏହିପରି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ତ ତଳେ କିଛି ପ୍ରଶ୍ନ ଦେଇଛି, ଆମେ ଦେଖିବା। ଯେମିତି ଉଦାହରଣ 1ରେ ଦେଲା ଯେ ଦୁଇଟି ସଂଖ୍ୟାର ଗସାଗୁ 5, ଲସାଗୁ 280, ଯଦି ଗୋଟିଏ ସଂଖ୍ୟା 35 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛନ୍ତି ଯେ ସଂଖ୍ୟା ଦୁଇଟିର ଲସାଗୁ ଓ ଗସାଗୁର ଗୁଣଫଳ ସେ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଏହି ସମାଧାନରେ ଲସାଗୁ ଗୁଣନ ଗସାଗୁ ସେ ସମାନ 280 ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟାଟି। ଲସାଗୁ କେତେ ହେଲା? ଲସାଗୁ ହେଲା 280 ଗୁଣନ ଗସାଗୁ କେତେ? 5, ସେ ସମାନ କେତେ ହେଲା? 1400। ଯଦି ଗୋଟେ ସଂଖ୍ୟା ଦେଲା 35, ତାହେଲେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସେ ସମାନ 1400, କାରଣ ଲସାଗୁ ଗୁଣନ ଗସାଗୁ। ତ ପ୍ରଥମ ସଂଖ୍ୟାଟି ଦେଇଦେଲା 35, ଦ୍ୱିତୀୟ ସଂଖ୍ୟାଟି ଆମେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟାଟି ୟା ସହିତ ଗୁଣା ହେଇଛି, ସେଥିପାଇଁ ସେପଟକୁ ଯେତେବେଳେ ଯିବ ସେଇଟା ହରଣ ହେଇଯିବ। ତ ଦ୍ୱିତୀୟ ସଂଖ୍ୟା ସେ ସମାନ ପ୍ରଥମ ସଂଖ୍ୟାଟି କାହା ସହିତ ଗୁଣନ ହେଇଛି? ଦ୍ୱିତୀୟ ସଂଖ୍ୟା ସହିତ। ତ ପ୍ରଥମ ସଂଖ୍ୟାଟି ଯେତେବେଳେ 1400 ପାଖକୁ ଯିବ ସେତେବେଳେ ଏପଟେ ଗୁଣନ ହେଇଥିଲେ ଏପଟେ ହରଣ ହେବ। ଯଦି ଏପଟେ ମିଶାଣ ହେଇଥାନ୍ତା ତାହେଲେ ଏପଟେ ଫେଡ଼ାଣ ହେଇଥାନ୍ତା, ଯଦି ଏପଟେ ଫେଡ଼ାଣ ଥାନ୍ତା ତାହେଲେ ଏପଟେ ମିଶାଣ ହେଇଥାନ୍ତା, ଯଦି ଏପଟେ ହରଣ ଥାନ୍ତା ତାହେଲେ ଏପଟେ ଗୁଣନ ହେଇଥାନ୍ତା। ତ ଏଇପଟେ ଯେଉଁ ଚିହ୍ନ ସବୁ ଥିବ, ଯଦି ହରଣ ଥିଲେ ଏପଟେ ଗୁଣନ ହେବ, ଯଦି ଏପଟେ ଗୁଣନ ଥାଏ ଏଠି ହରଣ ହେବ, ଯଦି ଏଠି ମିଶାଣ ଥାଏ ଏପଟକୁ ଗଲେ ଫେଡ଼ାଣ ହେବ, ଯଦି ଏପଟେ ଫେଡ଼ାଣ ଥାଏ ଏପଟକୁ ଗଲେ ମିଶାଣ ହେବ। ଏହିପରି ଭାବରେ ନିର୍ଣ୍ଣୟ ହେବ। ଯଦି ଏପଟେ କିଛି ଚିହ୍ନ ଥାଏ, ଏପଟେ ଗୁଣନ ଚିହ୍ନ ଅଛି ସେଥିପାଇଁ ଏପଟେ ହରଣ ହେଲା। ତ 1400 ହରଣ 35 ସମାନ 40, ଯାହାକି ଦ୍ୱିତୀୟ ସଂଖ୍ୟାଟି। ତାପରେ ଉଦାହରଣ ଦେଲା ଯେ ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 3000। ତ ଦୁଇଟି ସଂଖ୍ୟାର ଗୁଣଫଳ ମାନେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 3000। ଯଦି ସଂଖ୍ୟା ଦୁଇଟିର ଗସାଗୁ 10 ହୁଏ ତେବେ ଲସାଗୁ ନିର୍ଣ୍ଣୟ କର। ତ ଆମେ ଜାଣିଛନ୍ତି ଯେ ଦୁଇଟି ସଂଖ୍ୟାର ଗୁଣଫଳ ସେ ସମାନ ଲସାଗୁ ଗୁଣନ ଗସାଗୁ। ତ ଏଠି ଲେଖାଗଲା ଯେ ଲସାଗୁ ଗୁଣନ ଗସାଗୁ ସେ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଏଠାରେ ସଂଖ୍ୟା ଦୁଇଟିର ଗସାଗୁ ଦେଲା କେତେ? ଏଇଠି ଦେଲା 10। ତ ଏଇଠି ଲେଖ ଲସାଗୁ ଗୁଣନ ଗସାଗୁ ସେ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ତ ଏଇ ଲସାଗୁ ଆମେ କ'ଣ ଦେଇଛି? ଗସାଗୁ ଦେଲା 10। ତ 10 ଏପଟେ ଗଲେ ଏଇଠି ଯେଉଁ ଗୁଣନ ହେଇଛି 10ଟା, ସେ ଏପଟୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ ଦୁଇଟି ସଂଖ୍ୟାର ଗୁଣଫଳ କେତେ? 3000। ତ 10 ଗୁଣନ ଲସାଗୁ, କାରଣ ଗସାଗୁ ଦେଇଦେଇଛି 10, ତ ଗସାଗୁ ଜାଗାରେ 10 ବସିଲା, ଗୁଣନ ଲସାଗୁ ସେ ସମାନ 3000। ତାପରେ ଆମକୁ ଲସାଗୁ ନିର୍ଣ୍ଣୟ କରତେ ପଡ଼ିବ, ସେଥିପାଇଁ ଲସାଗୁ ରହିଲା, ଏପଟେ କ'ଣ ହେଲା ନା 3000 ହରଣ 10 ହେଲା, କେତେ ଉତ୍ତର ବାହାରିଲା? 300। ତାହେଲେ ଲସାଗୁ କେତେ ବାହାରିଲା? 300।